ଏଇ ଭିଡ଼ିଓରେ ଆମେ ଅନୁଶୀଳନୀ 2 ଏର 4 ନମ୍ବର ଭି ଥାର୍ଡ଼ I ଠାରୁ ଦେଖିବା। ପୂର୍ବ ଭିଡ଼ିଓରେ ମୁଁ 4 ନମ୍ବର ଭି ଡବଲ I ପର୍ଯ୍ୟନ୍ତ କରିଥିଲି। ଏ ଭିଡ଼ିଓରେ 4 ନମ୍ବର ଭି ଥାର୍ଡ଼ ଆଇଠୁ ଅନୱାର୍ଡ଼ସ୍ ଯାହା ସବୁ ଅଛି ଆମେ ଦେଖିବା। ଆଜି ଆମେ ପଢ଼ିବା ପୁନର୍ବର୍ଗରେ ପରିଣତ କରି ସମାଧାନ। ଦେଖ, 4 ନମ୍ବର ଭି ଥାର୍ଡ଼ ଆଇଟା କ'ଣ ଦେଲା? 3 a square x square plus 8 a b x plus 4 b square is equal to 0. ପୁନର୍ବର୍ଗ କରିବାର ଟେକ୍ନିକଟା ଆମର କ'ଣ? ପ୍ରଥମେ କ'ଣ କରିବା? ଏଇ ଦୁଇଟି ପଦକୁ ରଖିବା, ତୃତୀୟ ପଦକୁ ସେପଟକୁ ନେଇଯିବା। ତାହେଲେ କ'ଣ ହେଲା? 3 a square x square 8 a b x is equal to minus 4 b square. ପରବର୍ତ୍ତୀ ଷ୍ଟେପ୍ଟି ହେଉଛି ଆମେ କ'ଣ କରିବା? ଏଇ ପଦର ସହଗ ଯାହା ଥିବ ସେଥିରେ ସେଇଟା ଭାଗ କରିବା। ଏଠି 3 ଅଛି, ତେଣୁ ପ୍ରତ୍ୟେକ ପଦରେ 3 ଭାଗ ହେବ। ତାହେଲେ 3 a square x square by 3 plus 8 a b x by 3 is equal to minus 4 b square by 3. ଏବେ ଦେଖ, 3 3 କଟିଗଲା, ରହିଲା କେତେ? A square x square 8 a b x by 3 is equal to minus 4 b square by 3. ଦେଖ, ଯେହେତୁ ପ୍ଲସ୍ ଅଛି, ତାକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ପକାଇବାକୁ ଚେଷ୍ଟା କରିବା। ତାହେଲେ କେମିତି କରିବା? ଏ ଏକ୍ସର ଏଇଟା ହୋଲ୍ ସ୍କୋୟାର ହେବ, ପ୍ଲସ୍ ଟୁ ଏ କେତେ ହେବ ଆମର? ଏ ହେଲା କିଏ? ଏ ଏକ୍ସ। ଏକ୍ସ ରହିଲେ ଆମର ଫୋର୍ ବି, ଆଉ ରହିଲା ଏକ୍ସ। ମାନେ ଟିକେ ଯଦି ନ ବୁଝି ହେଉଛି, ଟିକେ ମୁଁ ତାକୁ ଆଉ ଟିକେ କ୍ଲାରିଫାଏ କରିଦେଉଛି। ତାହେଲେ ଟୁ ଏ ବି, ଏ ହେଲା କିଏ? ଏକ୍ସ। ବି କେତେ ହେବ? ଫୋର୍ ବି ବାଇ ଥ୍ରୀ। ତାହେଲେ ଗୁଣି ଦେଲେ ଦେଖ, ଟୁ ଏ ବି, ଚାରି ଦୁଣେ ଆଠ, a b x by three ରହିଲା। ତାହେଲେ a square plus two a b plus b square ଗୋଟେ ଦରକାର। ଏଇଟା ଆମେ କରିଦେବା ଫୋର୍ ବି ବାଇ ଥ୍ରୀର ହୋଲ୍ ସ୍କୋୟାର କରିଦେବା। ସେପଟେ ରହିଛି କେତେ? Four b square by three plus four b by ଥ୍ରୀର whole square. ଏବେ ଆମର ଏଇଟା କୋଉ ସୂତ୍ର ପଡ଼ିଗଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଗଲା। କେତେ ହେଲା? A square plus two a plus b square, a plus B whole square, ତା x plus four b by ଥ୍ରୀର whole square. ସେପଟେ କେତେ ରହିଲା? Four b square by three plus ଚାରି ବର୍ଗ ହେଲା 16 ବି ସ୍କୋୟାର ବାଇ ନାଇନ୍। ଏବେ କେତେ ହେଲା? X plus four b by ଥ୍ରୀର whole square is equal to ଲସାଗୁ ହେଲା ନଅ, ତିନି ଲସ ନଅ, ନଅ ତିନି ତିନି, ଚାରି ତିରି 12, ବି ସ୍କୋୟାର ପ୍ଲସ୍ 16 ବି ସ୍କୋୟାର। କାରଣ ନଅକୁ ନହେଲେ ଏକ, 16 ବି ସ୍କୋୟାର। ତାହେଲେ ହେଲା କେତେ? X plus four b by ଥ୍ରୀର whole square is equal to 16ରୁ 12 ଗଲେ କେତେ ରହିଲା? Four b square by nine. ଏପଟେ ବର୍ଗ ଅଛି, ସେପଟେ ବର୍ଗମୂଳ ହେଇଯିବ। X plus four b by ଥ୍ରୀର whole square, ଏତିକି ରହିବ, ସେପଟେ ବର୍ଗମୂଳ ହେଇଗଲା, ଫୋର୍ ବି ସ୍କୋୟାର ବାଇ ନାଇନ୍ର ବର୍ଗମୂଳ। ଚାରି ବର୍ଗ ଦୁଇ, ବି ସ୍କୋୟାର ବର୍ଗମୂଳ ବି ବାଇ ନଅର ବର୍ଗମୂଳ ହେଲା ଥ୍ରୀ। ଏଇଟା ହେଲା ପ୍ଲସ୍ ମାଇନସ୍ ହେଲା। ଏବେ ଆମକୁ କ'ଣ ପାଇଲେ ନା x plus four b by three, ସେପଟେ ପାଇଲେ କେତେ? Plus minus two b by three. ଏ ପଦଟି ଏପଟେ ମିଶିକି ଅଛି, ସେପଟୁ ଗଲେ ଫେଡ଼ା ହେଇଯିବ। ତାହେଲେ ଏକ୍ସ ହେଲା କେତେ? ପ୍ଲସ୍ ପଦଟା ନେବା, two b by three minus four b by three. କେତେ ହେଲା?
Two b minus four b minus two b by three। ଖାଲି ଏଟା ଏକ୍ସଟା କେତେ ହେବ? Minus two b by three a। ବୁଝିହେଲା? ଏକ୍ସର ମୂଲ୍ୟ ବାହାର କଲେ। ପୁନଶ୍ଚ ଆଉ ଗୋଟେ ଏକ୍ସର ମୂଲ୍ୟ ବାହାର କରିବା। ପୁନଶ୍ଚ ହେଲା ଏକ୍ସ ପ୍ଲସ୍ ଫୋର୍ ବି, ଏଇଟା ହେଇଯିବ minus two b by three, କାରଣ ଏଇଟା ପ୍ଲସ୍ ଗୋଟେ ପଦ, ଗୋଟେ ମାଇନସ୍ ପଦ ଆମେ ନେବା। ତାହେଲେ ଏକ୍ସ କେତେ ହେଲା? Minus two b by three minus four b by ତିନି କମନ୍ ହେଲେ minus two b minus four b minus six b by ତିନି କାଟିଲେ କେତେ ହେଲା? ଟୁ ବି। ତାହେଲେ ଏକ୍ସର ମୂଲ୍ୟ ହେଲା କେତେ? Minus two b by a। ଇଏ ହେଲା ଏକ୍ସର ଦୁଇଟି ପଦ। ବୁଝିହେଲା? ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ତା ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ଦେଖ, 4 ନମ୍ବର I X କୋଶ୍ଚିନ୍ଟା ଦେଲା x square plus x plus b is equal 0। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ରହିଲା, ବିଟାକୁ ଆମେ ସେପଟକୁ ନେଇଯିବା। ଏଇଟା ଏକ୍ସ ସ୍କୋୟାର ହେଲା ଏକ୍ସର ବର୍ଗ ପ୍ଲସ୍ ଟୁ ଏ ହେବ ଏକ୍ସ, ବି ହେବ a by two plus b square ଦରକାର, ଏ ବାଇ ଟୁର ହୋଲ୍ ସ୍କୋୟାର। ସେପଟେ ମାଇନସ୍ ବି ବାଇ ବି ଅଛି, ବି ପ୍ଲସ୍ ଏ ବାଇ ଟୁର ହୋଲ୍ ସ୍କୋୟାର। ଏତକ କ'ଣ ହେଲା? ଏ ପ୍ଲସ୍ ବି ହୋଲ୍ ସ୍କୋୟାର ହେଇଗଲା, ଏକ୍ସ ପ୍ଲସ୍ ଏ ବାଇ ଟୁର ହୋଲ୍ ସ୍କୋୟାର। ତାହେଲେ ର ହୋଲ୍ ସ୍କୋୟାର is equal କେତେ ହେଲା? ମାଇନସ୍ ବି ପ୍ଲସ୍ ଏ ର ବର୍ଗ ହେଲା ଏ ସ୍କୋୟାର ବାଇ ଫୋର୍। ତାହେଲେ x plus a by tour whole square plus ହେଲା ଫୋର୍, ଚାରି ଚାରି ନେଲେ minus four b plus a square। ତାହେଲେ ଏକ୍ସ ପ୍ଲସ୍ ଏ ବାଇ ଟୁଟା କେତେ ହେଲା? ଗୋଟେ ବର୍ଗମୂଳ minus four b plus a square by four root over ହେଲା କେତେ? A square minus four b ର ରୁଟ୍ ଓଭର ବାଇ ଟୁ। ଏବେ ଏକ୍ସ କେତେ ହେବ? ଏଟା ପ୍ଲସ୍ ମାଇନସ୍ ଏତିକି ରହିଲା। ଏବେ ଏଇଟା ମିଶିକି ଅଛି, ସେପଟେ ଫେଡ଼ା ହେଇଯିବ। କେତେ ହେଲା? Minus a by two plus a square minus four b ର ରୁଟ୍ ଓଭର ବାଇ ଟୁ। ଟୁଟା ନେଇଯାଅ common, minus a plus a square minus four b ର ରୁଟ୍ ଓଭର। ଏ ବାହାରିଗଲା। ଆଉ ଗୋଟେ ଏକ୍ସ ର ମୂଲ୍ୟ କେତେ ହବ? ଏକ୍ସ ହବ ମାଇନସ୍ ଏ ବାଇ ଟୁ, ଏଇଟା ପ୍ଲସ୍ ନେଇଥିଲେ ନା, ମାଇନସ୍ ନେବା ଏବେ। A square minus four b square root over by two। Two plus ନେଇଗଲେ minus a minus a square minus କେତେ? ଫୋର୍ ବି ହେଲା, ମାଇନସ୍ ଫୋର୍ ବି ର ରୁଟ୍ ଓଭର ବାଇ ଟୁ। ଇଏ ହେଲା ଗୋଟେ ପଦ, ଇଏ ହେଲା ଆଉ। ଏବେ ଏ କୋଶ୍ଚିନ୍ଟି ବୁଝିପାରିଲ? ଏବେ ତା ପର କୋଶ୍ଚିନ୍ଟି ଦେଖିବା। ତା ପର କୋଶ୍ଚିନ୍ଟା x square plus b x is equal a square minus a b ଅଛି। ଦେଖ, କୋଶ୍ଚିନ୍ଟି ଆରମ୍ଭ କରିବା। X square plus b x is equal a square minus a b। ଏଠି ପିଲେ କିଛି ହରିବା ଆବଶ୍ୟକତା ନାହିଁ, ଅଲରେଡ଼ି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଡାଇରେକ୍ଟ ପକେଇବା। ଏଟା ହେଲା ଏକ୍ସର whole square plus two a ହେବ ଆମର ଏକ୍ସ ହେଲା, ବି ହେବ b by two plus b by tour whole square। ସେପଟ ରହିଲା a square minus a b ଅଛି, ପ୍ଲସ୍ ବି ବାଇ ଟୁର ହୋଲ୍ ସ୍କୋୟାରଟା କେବଳ ମିଶେଇବା। ଏବେ କେତେ ହେଲା? ଏଇଟା ଏ ପ୍ଲସ୍ ବି ହୋଲ୍ ସ୍କୋୟାର ପଡ଼ିଗଲା, x square plus b by tour whole square is equal to a square minus ab plus b square by 4। X plus b by 2 ଟା କେତେ ହେଲା? By 2 whole square କେତେ ହେଲା? ଏପଟେ ୟା ତଳେ କିଛି ନାହିଁ ଏକ, ୟା ତଳେ କିଛି ନାହିଁ ଏକ, ପ୍ଲସ୍ ହେଲା ଚାରି, ଏକରେ ଗୁଣିଲେ ଚାରି square minus four a b plus b square। ତାହେଲେ ଏଇଟା କେତେ ହେଲା ଦେଖିବା। X plus b by tour whole square is equal, ଏଇଟା ଟୁ ଏର ବର୍ଗ ହେଲା, ଏଇଟା ବି ର ବର୍ଗ, ମଝିଟା ହେଲା two into two a into b। ତା ଅର୍ଥ ହେଲା ଟୁ ଏ ମାଇନସ୍ ବି ହେଲା ର ହୋଲ୍ ସ୍କୋୟାର ବାଇ ଫୋର୍। ବୁଝିହେଲା? ତାହେଲେ x plus b by ଟୁଟା କେତେ ହବ? ଏପଟେ ବର୍ଗ ଥିଲା, ସେପଟେ ହେଲେ ବର୍ଗମୂଳ ହେଇଯିବ। ଟୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ବାଇ ଫୋର୍ ର ବର୍ଗମୂଳ କେତେ ହେଲା? Plus minus two a minus b by two। ଏବେ ଆମର ଏକ୍ସ ଟି ବାହାର କରିବା। ଏକ୍ସ ଟି କେତେ ହେଲା? Two a minus b by two minus b by two। Two ଲସାଗୁ ନେଲେ two a minus b minus b, ଅର୍ଥାৎ two a minus two b by two। Two common ନେଇଗଲେ a minus b by two, two two କଟିଗଲେ ରହିଲା କେତେ? ଏ ମାଇନସ୍ ବି। ପୁନଶ୍ଚ ଆଉ ଗୋଟେ ପଦ, ଏକ୍ସ କେତେ ହେଲା? Minus two a plus b। ଏଟା ମାଇନସ୍ ଗୁଣି ଦେଲେ minus two a plus b ହେଇଗଲା, by two minus b by two। Two ଲସାଗୁ ନେଲେ minus two a plus b minus b ହେଲା by two, minus b plus b କଟିଗଲା, minus two a by two, two two କଟିଗଲେ ହେଲା ମାଇନସ୍ ଏ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you. ପରବର୍ତ୍ତୀ ଭିଡ଼ିଓରେ ଆମେ 5 ନମ୍ବର ଅପଲୋଡ଼ କରିବା। ଜୟ ଜଗନ୍ନାଥ।